ଜଗତସିଂହପୁର ଏସପି ଅଙ୍କିତ କୁମାର ବର୍ମାଙ୍କ କଡ଼ା ନିର୍ଦ୍ଦେଶ। ତେଲ ଚୋର, ମାଟି ମାଫିଆ, ଚୋରା ମଦ, ଧଳା ଜହର, ନକଲି ସାମଗ୍ରୀ କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ଧର ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ଆଲିଗଡ଼ ଗ୍ରାମରେ ଏକ ନକଲି ଜର୍ଦ୍ଦା ତିଆରି କାରଖାନା ଠାବ ହୋଇଛି। ଏହି କାରଖାନାରୁ ବିପୁଳ ପରିମାଣର ଜର୍ଦ୍ଦା ଜବତ କରାଯିବା ସହିତ କାରଖାନାର ମାଲିକ ସମେତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିବା ସହିତ ମୁଖ୍ୟ ଅଭିଯୁକ୍ତ ତଥା କାରଖାନାର ମାଲିକ ସୁଭାଷ ସ୍ୱାଇଁ ନିଜ ଘର ନିକଟରେ ଏକ ଗୋଦାମ କରିଥିଲେ, ଯେଉଁଥିରେ ନକଲି ଗୁଟକା, ଗୋପାଳ ଜର୍ଦ୍ଦା ପ୍ରସ୍ତୁତ କରାଯାଇ ବଜାରକୁ ଛଡ଼ାଯାଉଥିଲା। ଏ ସମ୍ପର୍କରେ ପୋଲିସ ସୂଚନା ପାଇବା ପରେ ତିର୍ତ୍ତୋଲ ଏସ୍ଡିପିଓ ଅଜୟ ଦାସ ଓ କୁଜଙ୍ଗ ଆଇଆଇସି ଶିବାଶିଷ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 360 କିଲୋ ନକଲି ଜର୍ଦ୍ଦା ଏବଂ 660 କିଲୋ ଜର୍ଦ୍ଦା ତିଆରି ସାମଗ୍ରୀ ଜବତ କରିଥିଲା।
ଗତକାଲି ତିର୍ତ୍ତୋଲ ସବ୍ ଡିଭିଜନରେ କୁଜଙ୍ଗ ଥାନାରେ ଗୋଟେ ଏସଡିପିଓ ତିର୍ତ୍ତୋଲ ଏବଂ ଆଇଆଇସି କୁଜଙ୍ଗ ତାଙ୍କର ଲିଡରସିପରେ ଗୋଟେ ରେଡ୍, ଗୋଟେ ଆମର ଜଏଣ୍ଟ ରେଡ୍ ଗୋଟେ ହେଇଥିଲା, ମିଳିତ ରେଡ୍ ହେଇଥିଲା, ଯୋଉଥିରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଡିଷ୍ଟ୍ରିକ୍ଟ ପୁଲିସ ଗୋଟେ ଇନପୁଟ ବେସିସରେ ଆମେ ରେଡ୍ କରିଥିଲୁ। ଆଉ ଏଇଥିରେ ଆମର ହେଇଛି detection and dismantling of illegal zarda slash gutka manufacturing unit। ଏଇଟା ଆମର ଗୋଟେ ସ୍ପେସିଫିକ ଇନପୁଟ ଆସିଥିଲା। ଇନପୁଟକୁ ଆମେ ଡେଭଲପ କରିଲୁ। ଡେଭଲପ କଲା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ district police under the leadership of SDPO Tirtol ଏମାନେ ଗୋଟେ ରେଡ୍ ପ୍ଲାନ୍ କରିଥିଲେ। ଆଉ କାଲି ଆମେ ରେଡ୍ କରିଥିଲୁ ଗୋଟେ ହାଉସ, ଯୋଉଟା କି ଷ୍ଟୋରେଜ ଆଉ ମ୍ୟାନୁଫ୍ୟାକ୍ଚରିଂ ପାଇଁ ୟୁଜ ହଉଥିଲା। ମେନ୍ ଆକ୍ୟୁଜ୍ଡ ହଉଛି ସୁଭାଷ ସ୍ୱାଇଁ। ତାଙ୍କର ଘର ରହୁଛି ଆଲିଗଡ଼ ଭିଲେଜ। ତ ସେଇଥିରେ ଗୋଟେ ତାଙ୍କର ଗୋଟେ ଘର କରିଥିଲେ। ସେ ଘର ଭିତରେ ସେ ପୁରା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ କରିଥିଲେ, ଗୋଟେ ଇଲିଗାଲ ଗୁଟକା ଫ୍ୟାକ୍ଟ୍ରି ସେ କରିଥିଲେ ସେଇଥିରେ। ଆଉ ସେଇଥିରେ ଯେତେବେଳେ ଆମେ ଚଢାଉ କଲୁ, ଚଢାଉରେ ଆଉ ତାଙ୍କର 2 ଜଣ ଲୋକ ତାଙ୍କ ସାଙ୍ଗରେ ଆମେ ଆରେଷ୍ଟ କରିଛୁ। ଗୋଟେ ହେଲା ବିଜୟ ମୁଦୁଲି ଆଉ ଗୋଟେ ହେଲା ପୂର୍ଣ୍ଣଚନ୍ଦ୍ର ବେଉରା। ଏମାନେ ମ୍ୟାନେଜର ଆଉ ବାକି ଅନ୍ୟ ଅନ୍ୟ ଯୋଉ ସେଲ୍ ଆଉ କେମିତି ହେବ ସବୁ ଡିଷ୍ଟ୍ରିବ୍ୟୁସନ ସେ ସବୁ ଦେଖୁଥିଲେ। ତ ଏଇ ଇନପୁଟରେ ଆମେ ଯେତେବେଳେ ରେଡ୍ କଲୁ, ତ ସେଇଥିରୁ ଆମକୁ ଜଣା ପଡିଲା କି ୟାର କିଛି ଲାଇସେନ୍ସ ନାହିଁ କି ତାଙ୍କର କିଛି ଟ୍ରେଡ ମାର୍କସ ଗୁଡାକ କିଛି ନାହିଁ।
ସେହିପରି ସେଠାରେ ଥିବା ନଗଦ 1 ଲକ୍ଷ ଟଙ୍କା ଓ ଏକ କାରକୁ ମଧ୍ୟ ପୋଲିସ ଜବତ କରିଛି। ଏହି ଘଟଣାରେ କାରଖାନାର ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ବିଜୟ ମୁଦୁଲି ଓ ସୁପରଭାଇଜର ପୂର୍ଣ୍ଣଚନ୍ଦ୍ର ବେଉରାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନେ ଏଠାରେ ନକଲି ଗୁଟକା ଓ ଜର୍ଦ୍ଦା ପ୍ରସ୍ତୁତ କରି ଅସଲି ଖୋଳରେ ପ୍ୟାକିଂ କରି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଦୋକାନ, ହୋଲସେଲ ଦୋକାନରେ ବିକ୍ରି କରିଥାନ୍ତି। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କ କୋର୍ଟରେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏ ଘଟଣାରେ ଆଉ କେଉଁମାନେ ସାମିଲ ଅଛନ୍ତି ଏବଂ ଏମାନେ ଅନ୍ୟ କେଉଁ ଜିଲ୍ଲାକୁ ସପ୍ଲାଏ କରନ୍ତି, ତାହାର ତଦନ୍ତ ଜାରି ରଖାଯାଇଛି ବୋଲି ଏସ୍ପି ଅଙ୍କିତ କୁମାର ବର୍ମା ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।